Family, welcome back to our channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ତ ବର୍ତ୍ତମାନ ତ ଟାଇମ୍ ଆସିକି 6ଟା ହେଇଯାଇଛି। ତ ଆମେ ଏବେ ୱାର୍କଆଉଟ୍ କରିବାକୁ ଯିବା। ୱାର୍କଆଉଟ୍ କରିକି ଆସିକି ଫ୍ରେଶ୍ ହେଇକି ଟିକେ ଯିବା ଗୋଟେ ସାଙ୍ଗ ଡାକିଛି ତାଙ୍କ ଗାଁରେ ଟିକେ ଭୋଜି କରିବା ପାଇଁ। ତ ଭୋଜି ତ କରିବାକୁ ଯିବା, କିନ୍ତୁ କେମିତିକା ଜାଗାରେ ଭୋଜି କରିବା ସେଟା ବି ଚାଲ ଦେଖିବା ଆଜି। ବଢ଼ିଆ ଜାଗାଟା, ଗଲେ ହିଁ ଆପଣ ଜାଣିପାରିବେ। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ତ ଚାଲ ଯିବା। ତ ବର୍ତ୍ତମାନ ତ ମୁଁ ୱାର୍କଆଉଟ୍ ଫାର୍କଆଉଟ୍ ସବୁ ସାରିକି ପଳେଇ ଆସିଲି। ୱାର୍କଆଉଟ୍ ସାରିକି ଫ୍ରେଶ୍ ହେଇକି ଗାଧେଇକି ପୁରା ଫ୍ରେଶ୍ ହେଇକି ଚିକଣ ହେଇକି, ଖରା ଯେଉଁ ହେଉଛି ଏଠି ଗାମୁଛା ନ ପକେଇକି ବୋଲେ ହେବନି। ତ ଏବେ ଆସି ଆମେ ତମାଣ୍ଡିରେ ପହଞ୍ଚି ଯାଇଛୁ। ତମାଣ୍ଡିରେ ଏବେ ଆସିକି ଆମର ମଟନ୍ କିଣା ଚାଲିଛି, ମଟନ୍ କିଣା ଚାଲିଛି। ଇଏ ଆମର ହେଲେ ଦେଖି, ଇଏ ଆମର ଆକୁ ତ ଚିହ୍ନିଥିବେ ଲୋକ, ସେ ସବୁଥିରେ ଆସନ୍ତି। ତ ସେଠି ଇଏ ଅଛନ୍ତି ଆମର ସୁମୁ ଭାଇ, ସେପଟେ ସିଏ ଅଛନ୍ତି ଯାଦବପୁର, ସେ ଯାଦବପୁରଙ୍କ ଶ୍ରେଷ୍ଠ କ'ଣ ତାଙ୍କ ନା ବାପି ଭାଇ। ଆଉ ଇଏ ଆମର ମାଷ୍ଟର ସେଫ୍। ମାଷ୍ଟର ସେଫ୍ ଟିକେ ଅନିଲ। ହଁ, ତ ମଟନ୍ ଚାଲ ନେବା, ତାପରେ ଯିବା। ଆଉ ପୁରା ପିଓର ଖାସିଟି, ବୋଦା ଫୋଦା ଦେଇନଟି, ଭଲ ଲାଗିବ ଟିକେ ଖାଇଲେ, ପୁରା ଗୁଆ ଘିଅ ନା? ଆଚ୍ଛା ହଉ। କେତେ ସୁନ୍ଦର ଜାଗା ଦେଖିଲ, ମାନେ ଲଙ୍କା ଗଛ ବି ଲାଗିଛି, ତା ସାଙ୍ଗକୁ ବାଇଗଣ ଗଛ, ବାଇଗଣ ଏପଟେ କଦଳୀ କାନ୍ଦିଟା ବି ପଡ଼ିଛି, ଏପଟେ ଗୋଟେ, ଏପଟେ ଯୋଡ଼େ କଦଳୀ କାନ୍ଦି। ତ ସେପଟେ କ'ଣ ଲାଗି ସେଟା ମୁଁ ଜାଣିନି, କିନ୍ତୁ ଶାଗ ଫାଗ କ'ଣ ଲାଗିଥିବ ବୋଧେ। ଆଉ ଗୋଟେ କଲରା ହେଇଛି, ବା ମାନେ ଏମିତି ବାଇରେ କରିକି ଖାଇବା, ପୁରା ଦେଶୀ ଖାଇବା ପୁରା, ଆଉ ମାନେ ସୁସ୍ଥ ଜୀବନ ଯାପନ କରିବ। ଆସିକି ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ମାନେ ସବୁ ଜିନିଷ ତ ଆରେଞ୍ଜ ହେଇକି ପୁରା ଯିବୁ ଏଇନେ ଚାଲିକି, ସିଏ ଧରିଛନ୍ତି, ସମସ୍ତେ ଯିବା ଚାଲିକି।
ଏଇଠି
ଗଲା ପରେ ଦେଖିବେ ପ୍ଲେସ୍ଟା କେମିତିଆ। ତ ସେଇଠି ସେ ଦି ଜଣ ଆସିଲେ, କୁହାଗଲା କି ହଁ ସେଇଠି ସିଏ ଆସିଗଲେ।
ଆଉ ପୁଣି ଦି ଜଣ ଭାଇ ଆଉଛନ୍ତି, ଏଇଠି ଆସିଗଲେ। ଏଇଠି
ତ ଯିବା, କ'ଣ ଅଛି କେତେ ଦିନ ଜୀବନ ଟିକେ ଖୁସି ଫୁସି କରିକି ଦେଖ, ଇଏ ବହୁତ କାମିକିଆ ପିଲାଟିଏ ହେଲା।
ଏଇଟା ଏଇ ଭାଇ ଆମର ପାଣି ନେଇକି ଆଉଛନ୍ତି।
କେତେ ଦିନ ଜୀବନ ଟିକେ ଖୁସି ଫୁସି କରିକି ଏନ୍ଜୟ କରିକି ମିଶିବା କଥା।
ଆଜ୍ଞା।
ଚାଲ ଯିବା। ତ ବର୍ତ୍ତମାନ ଆମେ ଚାଲିଲୁ, ଦେଖିପାରୁଥିବେ ପ୍ଲେସ୍ଟା କେମିତି। ଏଇଟା ଆମର ପୋଖରୀ, ଯାହାର ଗାଧେଇବାର ଅଛି ଆସି ଗାଧେଇବେ। ତ ଢାଳି ଯାଉଛି। ଆରେ ପିଲେ, ଆଜି କ'ଣ ହବ କିରେ?
ଭାତଟେ ଆଉ ଡାଲିଟେ ହବ, ଆଉ ମଟନଟେ ବି ହବ।
ଆଉ ଚାଲ ପୁରା
ଚାଉଲ ପୁରା ଘୋ ଘା। ହଁ, ଦୁନୁ କିଲା ଦୁନୁ କିଲା।
ଚାଲ ଟିକେ ଖୁସିରେ ଯିବା କଥା, କ'ଣ ଅଛି। ତ ଦେଖିପାରୁଥିବେ ତ ଜାଗାଟା କେମିତି ଲାଗୁଛି, ବହୁତ ହି ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଆମର ପ୍ଲାନିଂ ଥିଲା ସେ ଯେଉଁ ଅଛି ବାଉଁଶ ଗଛ ଜୋରମୂଳ କରିବାକୁ, ତ ସେଠି ଜାଗାଟା ଟିକେ ମାନେ କ୍ଲିନ୍ ନାହିଁ, ତ ତ ସେଥିପାଇଁ ଆମର ପ୍ଲାନିଂ ଚେଞ୍ଜ ହେଇଗଲା। ତ ଏପଟେ ଚାଲ ଯିବା। ତ ଆଜି ଟିକେ ଆଇଟମ୍ ଅଛି, ଟିକେ ମଟନ୍ ଟିକେ ହେବ, ମଟନ୍ ସାଙ୍ଗକୁ ଟିକେ ଉଷୁନା ଭାତ, ଟିକେ ଉଷୁନା ଭାତ, ତା ସାଙ୍ଗକୁ ଟିକେ ସାଲଡ଼ ଟିକେ କରିବା। ପବନଟା ବି ବହୁତ ଭଲ, ମାନେ ଖରା ହେଲେ କ'ଣ ହେବ, ପବନଟା ଯେଉଁଟା ସୁଲସୁଲିଆ ପବନଟା ବାଡ଼ଉଛି, ପୁରା ଆତ୍ମା ଶାନ୍ତି ହେଇଯାଉଛି। ଚାଲ ଯିବା, ଯିବା ଯାଇକି। ଓ ଏମିତି ଭ୍ୟୁ ଅଛି ଆମର ଭୁବନେଶ୍ୱରରେ, ଏମିତି ଭ୍ୟୁ ଗୋଟେ ଅଛି ପୁରା ଏମିତି ପୁରା ଜୋର ଫୋର ହେଇକି ପୁରା ଗାଁର ଫିଲିଙ୍ଗ ଆସିବ। ଦେଖ କୁଡ଼ିଆ ଘର, କୁଡ଼ିଆ ଘରେ ପୁରା ଏଇନା ଭୋଜିଟା ହେବ। ପୁରା କୁଡ଼ିଆ ଭିତରେ ପାଣି ଯାଉଛି, ପାଣି ସାଇଡ଼ରେ କୁଡ଼ିଆ, କୁଡ଼ିଆରେ ଟିକେ ଭୋଜି, ଟିକେ ଖୁସି ଲାଗିବ। ଚାଲ ଯିବା ଦେଖିବା ଭିତରେ କ'ଣ କ'ଣ ଅଛି। ଭିତରେ ଆମ ସରଞ୍ଜାମ ରହିଗଲା। ଏ ବାପରେ, ଏଠିକି ଦେଖିଲ କି ଯାଇ ବାପ, ଏଇଟା ଜୁମ୍ କରିକି ଦେଖୁଛି। ଏଇଟା ଆମର ଜାଗା ନୁହଁ, ଏଇଟା ଏଠି ବଡ଼ ଲୋକମାନେ ଏଠି ମାଛ ଫାଛ ଧରନ୍ତି, ତ ସିଏ ରୁହନ୍ତି। ତ ଏ ଭିତରେ ଆମେ ଟିକେ ଭୋଜି ଫୋଜି କରିବା। ସେଟା ତ ଜାଣିଥିବେ ବାବାଙ୍କ ଜିନିଷ, ଭୋଲେନାଥ। ଚାଲ, ଆମର ରୋଷେଇଆ ଭାଇ ବଢ଼ିଆ ରୋଷେଇ କରନ୍ତି। ଚିକେନ୍ ଥରେ ଭୋଜି କରିଥିଲେ, ଚିକେନଟା ମୁଁ ବ୍ଲଗ୍ରେ ଆଣିପାରିଲିନି। ତ ଦେଖନ୍ତୁ, ମାନେ ଏମିତି କଲେ ଆଉ ମାନେ କ'ଣ ହାଣ୍ଡିଟା କଳା ହେବନି, ତାଙ୍କୁ ସବୁ ଜଣା ଅଛି। ତାଙ୍କ ସ୍ତ୍ରୀ ଯଦି ଆସିବେ ତାଙ୍କର କିଛି ଆଉ ଅସୁବିଧା ହେବନି। ତ ଆମକୁ ତ ମିଳିଗଲା ଜାଗା ବସିବା ପାଇଁ, ତ ଏଠି ବସିବା। ସେପଟେ ଅଛନ୍ତି ଭାଇ, ଏଠି ଠିଆ ହେଇଛନ୍ତି କ'ଣ ଖଲି। ଏପଟେ ସୁଲସୁଲିଆ ପବନ ବାଡ଼ଉଛି। ଟିକେ ଆମେ କଥା ହେବା, ତାହେଲେ କେମିତି ଭୋଜି ଫୋଜି କେମିତି ମଟନଟା ଭାଇ କରୁଛନ୍ତି ରୋଷେଇ, ସେଟା ବି ଦେଖିବେ। ତ ଚାଲ। ଆଉ ପୁରା ଚୁଲିରେ ବସିଲା ଭାତ ପାଇଁ, ଚୁଲି ବସିଲା ପୁରା। ଆମର ଏଠି ମାନେ ପ୍ରାୟ ହେଇଯିବ କେତେ 7-8 ବର୍ଷ ପରେ ଆମେ ପୁଣି ଆଉ ଥରେ ଭୋଜି କରୁଛୁ। ମାନେ ମୁଁ ତ ଏଠି ରହୁଥିଲି ଆଗରୁ, ଏଠି ରହୁନି ଏବେ ଆଉ। ତ ବରଣ୍ଡା ଗଲାବେଳେ ଭୋଜି ଫୋଜି ଆଉ ରହି କରି ହେଉନି। 7-8 ବର୍ଷରୁ ପୁଣି ଆଉ ଥରେ ଭୋଜି ଚାଲିଛି। କାଠ ଚୁଲିରେ ଆଜି ପୁରା ମଟନଟା ହେବ। ଆଉ ଥରେ ଆମେ ତ ମଟନ କରିଥିଲୁ ମଝିରେ ସବୁ, ମୋର ପୋଡ଼ି ଯାଇଥିଲା। ତ ମାନେ ଯିଏ ରୋଷେଇ ସେ ଜାଣିପାରିଲେ, ସେ ଜାଣିକି ମୋତେ ପରେ କହିଲେ। ତ ଆଜି ଆଉ ପୋଡ଼ିବନି, ଆଜି ଭାଇ ଆମର ରୋଷେଇଆ ଅଛନ୍ତି, ଆଜି ଆଉ ପୋଡ଼ିବନି। ଆଜି ପୁରା ଟେଷ୍ଟି ମଟନ, ପୁରା ନନା ଷ୍ଟାଇଲରେ ପୁରା ମଟନଟା ହେବ।
ମେଡ୍ ବାଇ ନଟ ଭାଇ।
ଚାଲ, ଏଠି ଆମର କଟାକଟି ଚାଲିଛି।
ବାଲା ଧରିଛନ୍ତି, ତାକୁ ପଚରା ଉଚରା କରୁଛନ୍ତି, ତାକୁ ଘନ ଘନ ଇଏ ମାନେ ଫୋନ୍ କରୁଛନ୍ତି, ଆରେ ରୋଷେଇ ସରିଲାଣି, ଶୀଘ୍ର ଆସ।
ଆଚ୍ଛା।
ଇଏ କ'ଣ କରିଛି ନା ରୋଷେଇ କରିବା ଭିତରେ ଯେଉଁ ଘନ ଘନ ଥାନା ଯାଇଛି, ଫୋନ୍ ଯାଇଛି ତା ପାଖକୁ।
ହଁ।
ସିଏ କହିଲା, ଆରେ ଇଏ କ'ଣ ଆ ପାଖକୁ ଏତେ ଥର ଫୋନ୍ ଆଉଛି? ସିଏ ଫରେଷ୍ଟ ବାଲା କହିଲା, ଆରେ ତୋ ଫୋନ୍ ଦେଖିଆ। ଇଏ ତ ଫୋନ୍ ଉଠେଇ ଦେଲା ବେଳକୁ ସିଏ କହୁଛନ୍ତି, ଆରେ ହେଇଗଲାଣି ତରକାରୀଟା, ପଳେଇଆ ପଳେଇଆ। ତାପରେ ଆକୁ ଭରା ବାଡ଼େଇଲେ ବାଡ଼େଇଲେ, କହିଲେ କେଉଁଠି ବଇଛି କହ, ରୋଷେଇ କେଉଁଠି ହେଉଛି କହ। ଚାଲେ ଆଇଲା ବେଳକୁ ହାଣ୍ଡି ଚାଲି ଲାଗିଛି, ଲାଷ୍ଟ ଉଠେଇଲେ ଚାଲିଲେ। ଆଉ ହାଣ୍ଡି ସହ ସେ ଯିଏ ରୋଷେଇ କରୁଥିଲା ତାକୁ 3 ଜଣ ଯାକ 4 ଜଣ ଯାକ ଗଲେ, ଭିତରେ ରହିଲେ। ଆଉ
ବର୍ତ୍ତମାନ ଆମର ଭାତଟା ହେଇଗଲା, ଭାତ ହେଇଗଲା। ଭାଇ ଯିବେନି, ଭାତ ଗାଳି ଦେଇକି ଆସିବେ। ଏବେ ତ ସବୁ ବସିଛନ୍ତି, ଦେଖନ୍ତୁ ଯିଏ ଯାହାର ବସି ସିଏ ସେଠି ଦେଖୁଛନ୍ତି, ମାନେ ସୋରିଷ ତେଲଟା କେଉଁଠି ମ୍ୟାନୁଫ୍ୟାକ୍ଚର ହେଇଥିଲା। ମ୍ୟାନୁଫ୍ୟାକ୍ଚର ତା କମ୍ପାନୀରେ ମୁଁ ଗୋଟେ ମାନେ କ'ଣ ଟେଣ୍ଡର ପକେଇବି ଗୋଟେ ତା କମ୍ପାନୀରେ। ଏ ଭାଇ ତ ଏଠି ବସିଛନ୍ତି କ'ଣ ତ ଭଲ ବାପି ଏଠି ଅନିଲ ଏ ତ ଚାହାଣୀ ଦେଖେ, ଆଉ ଟିକେ ଆଉ ଟିକେ ଆଉ ଟିକେ ଅନନ ଏସ୍। ଆଚ୍ଛା, ସିଏ ତ ସେପଟେ ବସିଛନ୍ତି। ଏପଟେ ଭାତ ଆମର ହେଇଗଲା ରେଡ଼ି। ଏବେ ହବ ଅସଲି ମଜା, ପୁରା ମଟନଟା ହବ। ଦେଖିବା ମଟନଟା କେମିତି ହେଉଛି, କେମିତି ରୋଷେଇ ହେଉଛି, କେମିତି ପ୍ରଣାଳୀରେ ପୁରା। ଚାଲ ଯିବା। ବର୍ତ୍ତମାନ ଆମର ତେଲଟା ପଡ଼ିଗଲା, ପୁରା ଚୁଲିରେ ରୋଷେଇ ଚାଲିଛି। ବର୍ତ୍ତମାନ ଆମର ଗୋଟା ମସଲା ପକେଇଦେବା ଟିକେ ଦେବା। ଚାଲ, ମାନେ ଦେଖ ପୁରା ଚୁଲିରେ ରୋଷେଇ ଚାଲିଛି ଆଜି। ବାହାର ମୌସମଟା କେମିତି ଅଛି?
କୋଉଠି ଯାଇଥିଲ?
ତ ଏଠି ଚାଲିଛି। ଏଠି ସୁଧି ଭାଇ ଏବେ ମାନେ ଆସିଲେ, ତାଙ୍କ କାମ ସାରିକି ଆସିଲେ। ଆଙ୍କୁ ତ ଜାଣିଥିବେ, ସେଦିନ ଦେଖା ହେଇଥିଲେ ଗୁଡୁ ଭୈୟା। ତ ଆମର ଚାଲିଛି, ଏପଟେ ଚାଲିଛି ରୋଷେଇ। ଚାଲ ବାପି ଟିକେ ଅନେଇଲ।
ତାଠୁ ମୁଁ ପଇସା ପକେଇଥାନ୍ତି ଅଧିକା।
ହଁ।
ସେ ପ୍ୟାନେଲଟା ବି ବହୁତ ଛୋଟଟା।
ଆମର ପିଆଜ ଟିକେ ନାଲି ପଡ଼ି ଆସିଲାଣି। ତ ଟିକେ ମାନେ ନାଲି ପଡ଼ି ଆସିଲେ କ'ଣ ଭାଇ ମସଲା ପକେଇ, ମୁଁ ତ ଜାଣିନି, ମୁଁ ରୋଷେଇ କରୁନି ନା, ମୁଁ କିଛି ପ୍ରୋସେସ୍ କହିପାରିବିନି। ତ ଭାଇ ଏଠି ବସିକି ପୁରା ରୋଷେଇ। ଭାଇ ଆମର ମାଷ୍ଟର ଚିଫ୍, ମାନେ ଆଙ୍କ ହାତ ରନ୍ଧା ଥରେ ଖାଇବେ ଆଉ କେବେ ଭୁଲିବେନି। ଯାହାର ଯୋଉଠି ଭୋଜି ମୋତେ କଣ୍ଟାକ୍ଟ କରିବେ, ମୁଁ ଆଙ୍କୁ କହିଦେବି, ସେ ଡାକିଦେବେ।
ସେ ଜରିଟା ମତେ ଦେ, ଜରିଟା ଦେ।
ତ ଏଠି ଖରାଟା ପଡ଼ିଲାଣି, ତ ଭାଇ ଆମର ଘୋଡ଼େଇ ଦେଉଛନ୍ତି। ଚାଲ, ଯିବା। ପଡ଼ି ଘଣ୍ଟା ହେଉଛି। ଆକୁ କଣ ତରକାରୀ ଫ୍ଲେଭର, ଯିଏ କଞ୍ଚା ଲଙ୍କା କାଟି ପକେଇଲା ମାନେ ଫ୍ଲେଭରଟା ପୁରା ମସ୍ତ ଆସେ। ମାନେ ରାଗ ନ ଲାଗିଲେ, ମାନେ ନନଭେଜ୍ ମାନେ ଟିକେ ରାଗ ଲାଗିବା ତ ଥୟ। ନନଭେଜରେ ରାଗ ଆଉ ଶାଗରେ ଟିକେ ଚିନି, ତ ଏଇଟା ତ ମାନେ ଖାଇବା ମାନେ ଯିଏ ଖାଉଥିବେ ସବୁବେଳେ ସିଏ ହିଁ ଜାଣିଥିବେ। ବଢ଼ିଆ କଲର୍ ପଳେଇ ଆସିଲାଣି, ମାନେ କଲର୍ଟା ବଢ଼ିଆ ଲାଗୁଛି।
ମାନେ କେତେ ବଳି ପଡୁଛି ମଟନ ଠିକ ନାହିଁ।
ହଉ ତାହେଲେ ଏତିକି।
ହଉ ଚାଲ, ବ୍ରାଉନ୍ ହେଇଯାଇଛି ପୁରା। ଅଦା ରସୁଣ ପେଷ୍ଟଟା ପକେଇଦେବା। ପୁରା ପିଓର ଘରେ ବାଟିକି ଆଣିଛୁ ଆମେ।
ନାଇଁ ବା।
ଶିଳରେ।
ଶିଳରେ ବଟା ହେଇନି, ଗ୍ରାଇଣ୍ଡରରେ ବଟା ହେଲା, ସେ ଆଈ ବାଟିକି ଦେଲେ। ତ ବାହାର ପେଷ୍ଟଟା ଟିକେ ସେଇଟା ଟେଷ୍ଟ ଭଲ ଲାଗେନି, ତ ଘରୁ ବାଟିକି ଆଣିକି ବନେଇବ, ତା ଟେଷ୍ଟଟା ଟିକେ ବଢ଼ିଆ ଲାଗିବ।
ଭଲ ଲାଗିବ।
ମସଲା ହିଁ ପଡ଼ିନି, ମାନେ ପାଉଡ଼ର ପଡ଼ିନି, ଏବେ ଜଷ୍ଟ ହଳଦୀ ପଡ଼ିଲା। କଲର୍ଟା ଦେଖିପାରୁଥିବେ କେମିତି ହେଇଛି। ତ ଖାଇଲେ ଦେଖିବା କେମିତି ଲାଗୁଛି। ପୁରା ଚୁଲିରେ ତ ତିଆରି ହେଉଛି।
ଦେଖିବା ମସଲା ଟେଷ୍ଟ କରିବା ନା କଣ ଷ୍ଟାର୍ଟ।
ଚାଲ, ଚର୍ବି ପଡ଼ିଗଲା। ତ ଚାଲ, ମଟନଟା ଘଣ୍ଟା ଦେଖ, କଲର୍ଟା ପୁରା ଭୟଙ୍କର କଲର୍ ଲାଗୁଛି। ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି।
ଲିକୁନାରେ ଗୋଟେ
ତ ମାଲ ଟିକେ ଆସି ପହଞ୍ଚି ଯାଇଛି। ହଁ, ପ୍ୟାକ୍ କର। ଏଇଟା ହେଲା ବାବାଙ୍କ କୁଡ଼ିଆ। ତ ବାବାଙ୍କ କୁଡ଼ିଆରେ ଆମେ ଆସିକି ବସିକି ବନଉଛୁ।
ତୁ ବସି ପାରୁନୁ ଭଲ କି?
ଆରେ ଆଉ ଗୋଟା ରହିଗଲା।
ତୁ ସାଧା ପାଟିଟା କି ତୁ ଟିକେ ମଷ୍ଟର ନେ।
ହେଇଛି ରେ।
ତା ଚିକେନଟା ଥଣ୍ଡା ହେଇକି ଆମ୍ବିଳା ହେଇଯିବଣି।
ନା ମ।
ନା। ମୁଁ କଣ ମଦ ପିଉନଥିଲି ନା କଣ?
Nice pack.
Derby whisky.
ହଁ, ଧର ଆମର କାହିଁକି ଯିବ ମଦ ଗୋଟେ ପିଉଛନ୍ତି।
ଧରେ।
ଏ ସେଟା ଆମର ଗୋଟେ ଦେ ବାଡ଼ା ଚେସ୍, ଏ ଚେସ୍ ଏ।
ଏ ଚେ ଚେସ୍।
ଆଉ ଶିବା ମୁଁ ବାଡ଼େଇ ଦେବି।
ଜଷ୍ଟ ହେଇ ଆସିଲାଣି, ଦେଖୁଥିବେ। ହଉ ଚାଲ ଦେଖିବା, ମଟନ ହେଇସାରୁ, ତାର ଖାଇଲା ଦେଖିବା। ଆଉ ପୁରା ନାଦିକି ଖିଆ ହବ। ଆଉ ମାନେ ଆମର ମଟନ ହେଇଛି ତ ଖାଲି ଗରମ ମସଲା ପଡ଼ିବ। ପୁରା ଦେଖ, ପୁରା ନନା କ'ଣ କିଶୋର ଭାଇନା ମଟନ କ'ଣ, ତାକୁ 10 ଥର କାଟିବ। ତ ଭାଇନା, ହଁ, ଗରମ ମସଲାଟା ପଡ଼ିଗଲା। ତ ଏବେ ଟିକେ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ବି ପଡ଼ିବ। ତ ଚାଲ ପକେଇଲା ଯାଏଁ ଦେଖିବା।
कौन है ये लोग? कहां से आते हैं ये?
ଏଇ ଗଛଟା ଦେଖିପାରୁଥିବେ, ତ ଏଇଟା ହେଲା ଚିନି କର୍ପୁରା ଗଛ। ତ ଏଇଟା ମହାଦେବଙ୍କର ଭାରି ଭାରି ପ୍ରିୟ।
ବାବାଙ୍କ ମୁଣ୍ଡରେ ଛୁଇଁଲା।
ତ ଆପଣ ତ ଜାଣିନଥିବେ ପ୍ରାୟ, ଏଇଟା ଚିନି କର୍ପୁରା ଗଛ, ମାନେ ବାବାଙ୍କର ଭାରି ପ୍ରିୟ, ବାବା ଶିବ ଭୋଲେନାଥ। ତ ଦେଖିକି ଟିକେ ଖୁସି ଲାଗିଲା। ତ ଚାଲ ଏବେ ଆମେ ଯିବା ଖାଇବା। ଆମର ଖାଇବା ଫାଇବା ସବୁ ହେଇଯାଇଛି, ତ ଯିବା ଖାଇବା। ଟିକେ ବାହାରେ ଟିକେ ଖିଆ ହବ। ପବନଟା ବି ବହୁତ ସୁଲସୁଲିଆ ପବନ ହେଉଛି। ତ ଏ ଗଛଟା ତ କହିଲି ଚିନି କର୍ପୁରା, ଦେଖିଲେ ମାନେ କେମିତି କୁଡ଼ିଆ ହେଇଛି, ମାନେ ବିଲ ମଝିରେ କୁଡ଼ିଆ। ତ ଆମେ ଆକ୍ଚୁଆଲି ସେପଟେ ମାନେ ଯେଉଁ ବାଉଁଶ ଗଛ ଅଛି, ତ ସେପଟେ ଆମର ଭୋଜି କରିବାର ଥିଲା, କିନ୍ତୁ ସେପଟେ ଟିକେ ପ୍ଲେସ୍ ଭଲ ନାହିଁ। ମାନେ କ'ଣ କହିଲେ, ଟିକେ ମାନେ ଅଳିଆ ଫଳିଆ, ମାନେ ଅଳିଆ ଫଳିଆ ହେଇଯାଇଛି। ତ ସେଥିପାଇଁ ଆମେ ଏଠି ଆମର ମଞ୍ଚାରେ ଟିକେ ଆମର ଭୋଜି କରିବାକୁ ପ୍ଲାନିଂ କଲୁ। ହଉ ଚାଲ ଯେ, ଆମର ତ ଖାଇବା ପିଇବା ସବୁ ରେଡ଼ି ହେଇଯାଇଛି, ତ ଏବେ ଖାଇବା ଚାଲ। ତ ଏବେ ଆମର ମଟନ୍ ରେଡ଼ି ହେଇଯାଇଛି, ତ ଏବେ ଯିବା ଆମେ ଖାଇବା। ଦେଖନ୍ତୁ, ଏମିତି ବାହାରେ ବସିକି ଖାଇବାର ମଜା ଅଲଗା ପ୍ରକାର। ତ ଯିବା ଖାଇବା, ଦେଖିବା ମଟନ୍ କେମିତି ଟେଷ୍ଟ ହେଇଛି। ଚାଲ ଯିବା। ଭାତ ବଢ଼ା ଚାଲିଛି। ହଁ ରେ ହଁ, ଧନ ସେତିକି ଥାଉ। ଭାତ ବଢ଼ା ଚାଲିଛି, ଭାଇ ଆମର ଭାତ ବାଢ଼ୁଛନ୍ତି। ଭାଇ ଆମର ରୋଷେଇଆ। ଦେଖିବା କେମିତି ମଟନ୍ଟା ହେଇଛି। ତ ସମସ୍ତେ ବସିଛନ୍ତି। ସେ ସେପଟେ ସେଠି, ହଁ, ସେଠି ଆମର ପାର୍ଟନର ଭାଇ ସେଠି ବସିଛନ୍ତି ଯାଇକି। ୱାଓ, ଚାଲ ଦେଖିବା ଖାଇବା। ନା, ବାହାରେ ବିଲରେ ଖାଇବାର ମଜା ଅଲଗା ପ୍ରକାର। ଚାଲ ଯିବା ଖାଇବା, ଦେଖିବା କେମିତି ଲାଗୁଛି। ଚାଲ। ଭାତଟା ବହୁତ ବଢ଼ିଆ ହେଇଛି। ମାନେ ଏମିତି ଭାତ ତ ମୁଁ କେବେ କରିପାରିବିନି। ମୋତେ ଭାତ ଆସେନି, ମୋତେ ଆଉ ସବୁ ରୋଷେଇ ଆସେ, କିନ୍ତୁ ଭାତ ଆସେନି। ବଢ଼ିଆ ଭାବରେ ଭାତ କରିଛନ୍ତି। ଓ ମାନେ ଝୋଳଟା ଦେଖିଲେ ଝୋଳଟା ବଢ଼ିଆ ଲାଗୁଛି।
ଖାଲି ଭାତ ଗୋଟେ ଶୁଖିଲା ଶୁଖିଲା ଦେଖାଯାଉଛି।
ଆଳୁ ସିଝିଛି ଆଉ।
ମାନେ ସେ ଭାଇ ପଚାରୁଛନ୍ତି ଆଳୁ ସିଝିଛି କି ନାହିଁ। ଭାଇ, ଖାଇଲେ ସିନା ଜାଣିବ ଆଳୁ ସିଝିଛି କି ନାହିଁ, ନ ଖାଇଲେ କେମିତି ଜାଣିବ?
ମଟନ ସିଝିଛି ତ କହୁନ, ମଟନ ସିଝିଛି ନା ନାଇଁ ସେ ଭାଇ ପଚାରୁଛନ୍ତି।
ମଟନ ଖାଇଲା ବେଳେ ଜାଣିବ ମଟନ ସିଝିଛି କି ନାହିଁ। ଏସବୁ ଲାଷ୍ଟ ସେ ଭାଇ ପଚାରୁଛନ୍ତି ମଟନ ସିଝିଛି କି ନାହିଁ। ମଟନ ଖାଇଲେ ଜାଣିବା ମଟନ ସିଝିଛି କି ନାହିଁ।
ଝୋଳ
ତ ଖାଇବା ଟେଷ୍ଟ ଜାଣିବା। ଭାଇ ଆମର କେମିତି ରୋଷେଇ କରିଛନ୍ତି ଦେଖିବା। ସବୁବେଳେ ତ ଦେଖିଥିବେ ମୁଁ ରୋଷେଇ କରେ, କିନ୍ତୁ ଆଜି ଏବେ ଆମର ଆଙ୍କ ଭାଇ, ଆଙ୍କ ନାଁ ହେଲା ନଟ ଭାଇ।
ଇଏ ହୋଇନା ବାତ।
ମାନେ ଖୋଲା ଆକାଶରେ ଖାଇବାର ମଜା ଅଲଗା। ମାନେ ଘରେ ତ ଆମେ ଖାଉଛେ, କିଛି କଥା ନାହିଁ, ଘରେ ଆମେ ଖାଉଛେ, ହଁ ଏମିତି ମାନେ ଘରେ ଆମେ ଯାହା ଖାଉଛେ, ବାହାରେ ଯଦି ସେଇଆ ଭୋଜି କରି ଖାଇବା, ମାନେ ଟିକେ ଶାନ୍ତି ଲାଗେ, ଭଲ ଲାଗେ ଖାଇବାକୁ, ମିଶିକି ଖାଇବା ପାଇଁ। ସେଠି ଖାଉଛନ୍ତି, ଏଠି ଅଛନ୍ତି ରୋଷେଇଆ ଭାଇ, ତାଙ୍କର ମାନେ ରୋଷେଇଟା ବହୁତ ବଢ଼ିଆ ଲାଗୁଛି। ୱାଓ, ଏଇଟା କ'ଣ ଗୋଟେ ମୋ ପାର୍ସଲ ଆସିଲା ମୋ ପାଖକୁ। ଏଇଟା କ'ଣଟା? ଏଇଟା କଲିଜାଟା ଆସିଲା ମୋ ପାଖକୁ ପାର୍ସଲ। ସମସ୍ତେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଗୁଡ୍ଡୁ ଭାଇ, କେମିତି ଲାଗୁଛି? ଓ ଗୁଡ୍ଡୁ ଭାଇ, କେମିତି ଲାଗୁଛି?
କଷ କଷ।
କଷ ନା? ଆଚ୍ଛା, ସେ ତ ରୋଷେଇଆ ଯିଏ, ସେ କହୁଛନ୍ତି ଭଲ ଲାଗୁନି। ଆଉ ସେପଟେ କିଏ ଆମ ସୁଧି ଭାଇ? ଫାଣ୍ଟାଷ୍ଟିକ୍, ରେଡ଼ି। ତ ଚାଲ ଯିବା ଖାଇବା।
ବକୱାସ।
ପୁରା ସବୁ ରେଡି, ପୁରା ସଇଲା ଆଉ। ପୁରା ପରଫେକ୍ଟ ନା 3 ଦିନ।
କାହାକୁ ନାଇଁ ଭାତ ପାଇଁ?
ଭାତ ଖାଇଲା, ସିଏ ଖାଇବନି ବେ।
ଅଛି ନା ନାଇଁ ପଚାରୁଛି।
ହଁ, ଯୋଉଟା ଅଛି।
ହଁ, ସେ ମଟେ ଦେ।
ଏ ଆଣେ, ହାଣ୍ଡିଟା ଦେ।
ବଢ଼ିଆ ଲାଗୁଛି। ମାନେ ଦେଖ, ମାନେ ସେ ଫାଇଟିଂ ଲାଗିଛନ୍ତି ଖାଇବା ପାଇଁ। ତ ଏମାନେ ଆମର ଖାଇବା ବି ସରିଗଲା। ଏଇଠି ଦେଖ, ବସିକି ଖାଉଥିଲୁ, ଖାଇବା ବି ସରିଗଲା। ମାନେ ଭାଇ ରୋଷେଇ କଲେ, ଭାଇ ବି ମାଜିଲେ, ତାଙ୍କୁ ଗୋଟେ କେହି ଗୋଟେ ସାହାଯ୍ୟ ବି କରୁନାହାନ୍ତି। ହଉ ଭାଇ, ବାସନ ମାଜି ସାରନ୍ତୁ, ଚାଲ ଯିବା। ବର୍ତ୍ତମାନ ଆମର ତ ଭୋଜି ସରିଲା। ମଟନ ତ ପୁରା ଏ କ୍ଲାସ୍ ମଟନ ହେଇଥିଲା। ମାନେ କୋଉ କିଶୋର ଭାଇ, କୋଉ ନନା ଭାଇନା, କୋଉ ସନ୍ତୁ ଭାଇନା ମଟନ ବି ନୁହଁ, ପୁରା ଏ କ୍ଲାସ୍ ମଟନ, ଆଣ୍ଡି ପୁରା ଖାଲି, ପୁରା ସଫା। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଏତିକି ରଖୁଛି।
ଫାଇନାଲ ଝାଡ଼ା ବି ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି।